ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେବା ପାଇଁ ଯାଉଥିବା ବେଳେ କିଶୋର ମହାନ୍ତିଙ୍କ ସମର୍ଥକଙ୍କ ମହଲରେ ସଂଶୟ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କିଶୋର ସମର୍ଥକଙ୍କୁ ବୁଝାଇବା ପାଇଁ ଗୁରୁବାର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ା ଆସି ଏକ ହୋଟେଲରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏ ବୈଠକରେ କିଶୋର ମହାନ୍ତିଙ୍କ ସମେତ ଅନୁପ ସାଏ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ବହୁ ନେତା ଏବଂ ଛାମୁଆ କର୍ମୀ ଯୋଗ ଦେଇଥିଲେ। କର୍ମୀମାନେ କିଶୋର ମହାନ୍ତିଙ୍କ ସମ୍ମାନରେ ଆଞ୍ଚ ଆସିବା ଭଳି ପଦକ୍ଷେପ ନ ନେବା ପାଇଁ ଅନୁରୋଧ କରିଥିଲେ। ଝାରସୁଗୁଡ଼ାରେ ବିଜେଡି ଟିକେଟ୍ କାହାକୁ ଦିଆଯିବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ଏବଂ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମସ୍ତ କର୍ମୀ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ ସଞ୍ଜୟ ଏବଂ ପ୍ରଣବ।
ଆରେ ଯା, ତୁମ ମୂର୍ଖ ବେଶୀ ଦେଖନି, ମତେ ମୋ ସାଙ୍ଗେ ତମେ ନ ଖାଇକି ରହିପାର। ବହୁତ ବହୁତ ଧନ୍ୟବାଦ। 10 ମିନିଟ୍ ଠିଆ ଠିଆ ସେ କଥା ଲାଗିବ।
ଆଗାମୀ ଦିନରେ ଝାରସୁଗୁଡ଼ାରେ ବିଜେଡି ଟିକେଟ୍ କାହାକୁ ଦିଆଯିବ, କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ପାଇଁ ଯାଉଥିବା ନବ ଦାସ ନା ପୂର୍ବରୁ ଏ ଅଞ୍ଚଳରେ ବିଜେଡିର ସଂଗଠନ ସମ୍ଭାଳିଥିବା ପୂର୍ବତନ ବିଧାୟକ ଥିବା, ପୂର୍ବରୁ ବାଚସ୍ପତି ରହିଥିବା କିଶୋର ମହାନ୍ତିଙ୍କୁ ଟିକେଟ୍ ଦିଆଯିବ, ତାକୁ ନେଇ ସଂଶୟ ଲାଗି ରହିଥିଲା ବେଳେ ଏକ ରୁଦ୍ଧଦ୍ୱାର ଆଲୋଚନା ହୋଟେଲ ରୁମ୍ରେ ହୋଇଛି। ଭୁବନେଶ୍ୱରରୁ ସଞ୍ଜୟ ଦାସବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଯାଇ ନେତା ଏବଂ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ହିଁ ସମସ୍ତେ ମାନିବା ବାଧ୍ୟ ବୋଲି ମାନିନେବେ ବୋଲି ଏ ଦୁଇ ଯୁବ ବିଧାୟକ ସ୍ପଷ୍ଟ କରିଛନ୍ତି। ତ କିଶୋର ମହାନ୍ତିଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି କୌଣସି ପଦକ୍ଷେପ ଗ୍ରହଣ ନ କରାଯାଉ ବୋଲି କର୍ମୀମାନେ ମଧ୍ୟ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ନବଙ୍କୁ କଂଗ୍ରେସରୁ ବାହାର କରାଯାଇ ସାରିଛି, ସେ ବିଜେଡିରେ ଯୋଗ ଦେବା ଏକ ପ୍ରକାର ସ୍ଥିର ନିଶ୍ଚିତ, କିନ୍ତୁ ଟିକେଟ୍ କାହାକୁ ମିଳିବ, ଯେହେତୁ ନିର୍ବାଚନ ପାଇଁ ଅବଗଣନା ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି, କିଶୋର ମହାନ୍ତି ନା ନବ ଦାସ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ତାର ପ୍ରଶମିତ କରିବା ପାଇଁ ଦ୍ୱନ୍ଦ୍ୱକୁ କ'ଣ ଉଦ୍ୟମ କରାଯାଇଛି ଗତକାଲି?
ଦେଖନ୍ତୁ, ଗତକାଲି ପ୍ରଥମେ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ରାୟ, ଜିଲ୍ଲା କାର୍ଯ୍ୟକାରିଣୀ, ପ୍ରଣବ ପ୍ରକାଶ ଦାସ ଜିଲ୍ଲା କାର୍ଯ୍ୟକାରିଣୀ ଯୋଉ ଅଛନ୍ତି ଆଉ ଆପଣଙ୍କର ଜାତୀୟ କାର୍ଯ୍ୟକାରୀ କୁହାଯାଇପାରେ, ଓଡ଼ିଶା କାର୍ଯ୍ୟକାରୀ ବୈଠକ ଯେଉଁମାନେ ଅଛନ୍ତି ସେଇ କର୍ମୀ ମାନଙ୍କୁ ନେଇକି ପ୍ରଥମେ ଏକ ବୈଠକ ଚାଲିଥିଲା, ରୁଦ୍ଧ କୋଠରୀରେ ବୈଠକ ଚାଲିଥିଲା।
ପ୍ରଣବ ପ୍ରକାଶ ଦାସ,
ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଏ ବୈଠକ ଚାଲିଥିଲା। ପ୍ରତ୍ୟେକ କଥା ଉପରେ ଆଲୋଚନା ଚାଲିଥିଲା। କର୍ମୀମାନେ ଯୋଉ ଯୋଉ ପ୍ରସ୍ତାବ ଦେଇଥିଲେ ତାକୁ ମଧ୍ୟ ନେତାମାନେ ଗ୍ରହଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କି 2.5ରୁ 3 ଘଣ୍ଟା ପରେ ନବ ଦାସ ସେଇ ଜାଗାକୁ ପହଞ୍ଚିଥିଲେ ଆଉ ତାଙ୍କ ଭିତରେ ଆଲୋଚନା ଚାଲିଥିଲା। ଯାହା ଗୋଟେ ସୂଚନା ଆସୁଛି, ଯଦିଓ ଏହା କେହି ସ୍ପଷ୍ଟି କରିନାହାନ୍ତି ଇଏ ସତ ନା ମିଛ, କିନ୍ତୁ ଯାହା ଗୋଟେ ସୂଚନା ଆସୁଛି ଯେ ନବ ଦାସ ଝାରସୁଗୁଡ଼ାରୁ ଟିକେଟ ମିଳିବ ଆଉ କିଶୋର ମହାନ୍ତିକୁ ବରଗଡ଼ ଲୋକସଭା ଦେବାର ସମ୍ଭାବନା ରହିଛି। ଯାହା ବର୍ତ୍ତମାନ ଗୋଟେ ସୂତ୍ର ଆସିଛି, ସେଇ ଜିନିଷକୁ ନେଇକରି ଯୋଉ ଟିକେଟ ଭାଗବଣ୍ଟାକୁ ନେଇ ଗୋଟେ ଆଲୋଚନା ହେଇଥିଲା। ଯେହେତୁ ଦୀର୍ଘ ଦିନରୁ କିଶୋର ମହାନ୍ତି ଯଦି ବିଜେଡିର ଗଡ଼ କୁହାଯାଇ, କିନ୍ତୁ ବିଜେଡିକୁ ସେ ଜାଗାରେ ସ୍ଥାନରେ ବଞ୍ଚେଇ ରଖିଛନ୍ତି କିଶୋର ମହାନ୍ତି, ତେଣୁକରି ତାଙ୍କ ସମ୍ମାନ ପ୍ରତି ଦଳ କୋଉଠି ନା କୋଉଠି ପ୍ରଥମେ ଆଭିମୁଖ୍ୟ ଦେଇଥିଲା। ଅନ୍ୟପଟେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇସାରିଛି ଯେ ଆସନ୍ତା 24 ତାରିଖ ଦିନ ନବ ଦାସ ତାଙ୍କ କର୍ମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଉ ଝାରସୁଗୁଡ଼ା ଗସ୍ତ ରହିଛି ସେଇ ଗସ୍ତ ସମୟରେ ସେ ବିଜେଡିରେ ସାମିଲ ହେବେ, ଯାହା ଗତକାଲି କିଶୋର ମହାନ୍ତି ମଧ୍ୟ କହିସାରିଛନ୍ତି। ତ ଏଠୁ କୋଉଠି ନା କୋଉଠି ନବ ଦାସ ଆସିବା ସମ୍ପୂର୍ଣ୍ଣ ରୂପେ ଯୋଉ ରାସ୍ତା ଥିଲା ସେ ରାସ୍ତା ଖୋଲା ହେଇସାରିଛି। ଯେହେତୁ ନବୀନ ପଟ୍ଟନାୟକ ଗ୍ରୀନ ସିଗ୍ନାଲ ଦେଇଥିବା କୁହାଯାଉଛି, ତେଣୁକରି ଦଳର ସଭାପତି ଯେତେବେଳେ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ଦଳର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ତାକୁ କହୁଛନ୍ତି ଆମେ ତାକୁ ମାନିବୁ, ଯେହେତୁ ସ୍ୱୀକାର କରିବୁ, ଯେହେତୁ ଏହା ସଭାପତିଙ୍କ ଇଚ୍ଛା। ସଂଗ୍ରାମ।
ବିଷ୍ଣୁ, ସଞ୍ଜୟ ଦାସବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଏଇ ଦୁଇ ଜଣ ଗଲା ପରେ ଏଇ ଦୁଇ ଯୋଉ ନବ ଦାସ ଏବଂ କିଶୋର ମହାନ୍ତିଙ୍କ ଭିତରେ ଗୋଟେ ତାଳିପକା ଉଦ୍ୟମ କରିଥିଲେ, ସେଥିରେ ସଫଳତା ମିଳିଛି ବୋଲି କୁହାଯାଇପାରିବ କି? କର୍ମୀମାନେ ଏ ନିଷ୍ପତ୍ତିକୁ ନେଇ ବା ଯାହା ଏଇ ଦୁଇ ଜଣ ଯୁବ ବିଧାୟକ ଭୁବନେଶ୍ୱରରୁ ଯାଇଥିବା ଏମାନେ ବୁଝେଇଛନ୍ତି, କର୍ମୀମାନେ ତାକୁ ଗ୍ରହଣ କରିବାର ମାନସିକତାରେ ଥିଲେ କି?
ଦେଖନ୍ତୁ, ଯେତେବେଳେ ବୈଠକ ଚାଲିଥିଲା ଯାହା ସୂଚନା ଥିଲା, ଯଦିଓ ଗଣମାଧ୍ୟମକୁ ଭିତରକୁ ଛଡାଯାଉନଥିଲା, କିନ୍ତୁ ଯାହା ଖବର ଆସୁଥିଲା ଯେ ପ୍ରଥମେ କର୍ମୀମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ସାମ୍ନାକୁ ଆଣିଥିଲେ, ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆଣିଥିଲେ ଦୁଇ ନେତାଙ୍କ ସାମ୍ନାକୁ। ପରବର୍ତ୍ତୀ ଅବସ୍ଥାରେ ଦୁଇ ନେତା ସେମାନଙ୍କୁ ସେ ଯୋଉ ସମସ୍ୟା ଯୋଉ ପ୍ରଶ୍ନ ଆସିଥିଲା ତାର ଉତ୍ତର ଦେଇଥିଲେ, ତାକୁ ସମାଧାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ କର୍ମୀମାନେ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ଏଠି ଗୋଟେ ସଂଗ୍ରାମ ବଡ ଜିନିଷ ଆସିବ, ଯେତେବେଳେ ନବ ଦାସ ବିଜେଡିରେ ଯୋଗଦାନ କରିସାରିବେ ତାର କିଛି ମାସ ପରେ ଯେହେତୁ ନିର୍ବାଚନ ଆସୁଛି, ସେଇ ସମୟରେ ଜଣାପଡିବ ଯୋଉ ଦୁଇଟି ଗୋଷ୍ଠୀ କଥା କୁହାଯାଉଛି।
କିଶୋର ମହାନ୍ତି ଭର୍ସେସ ନବ ଦାସ, ସେଇ ଗୋଷ୍ଠୀଙ୍କ ଭିତରେ ମନମାଳିନ୍ୟ ରହୁଛି ନା ମିଶିକିରି ବିଜେଡି ପାଇଁ କାମ କରୁଛନ୍ତି, ତାହା ହିଁ ସବୁଠାରୁ ଗୋଟେ ବଡ ଜିନିଷ ରହିବ। ଯେହେତୁ ଦୁଇ ଗୋଷ୍ଠୀ ପାୱାରଫୁଲ ଅଛନ୍ତି, ଆପଣ ନବ ଦାସକୁ ଯଦି କହିବେ ସେ କଂଗ୍ରେସରେ ଥିଲାବେଳେ ତାଙ୍କର ଦବଦବା ମଧ୍ୟ ରହିଛି, ଏପଟେ କିଶୋର ମହାନ୍ତିଙ୍କ ମଧ୍ୟ ଦବଦବା ରହିଛି। ଯଦି ଦୁଇଟି ଯାକ ଗୋଷ୍ଠୀ କୋଉଠି ନା କୋଉଠି ମିଶିକିରି କାମ କରିବେ ନା ଫାଟ ରହିବ, ତା ଉପରେ ନଜର ରହିବ, ଯେହେତୁ ନିର୍ବାଚନ ପାଖେଇ ଆସୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନାଇଁ, ଆମର 24 ତାରିଖ ପାଇଁ ଆମର ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା। ଆମର କାର୍ଯ୍ୟକାରୀ କମିଟି ଜିଲ୍ଲାରେ ଆସିଥିଲେ ସମସ୍ତେ ଏବଂ ସେଥିରେ ଆମର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଦୁଇ ଜଣ ଆସି ଯୋଗ ଦେଇଥିଲେ। ଆଜି କାର୍ଯ୍ୟକ୍ରମ ଆମର ବୈଠକ ହେଲା। 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ କିପରି ସଫଳ କରାଯିବ ସେଇଥିପାଇଁ ନିଷ୍ପତ୍ତି ନିଆଗଲା ଏବଂ ନବ ଦାସ ସେଠି ଯୋଗଦାନ କରିବେ ସେଇ କଥାକୁ କୁହାଗଲା। ସେଠି ତାଙ୍କର ସମର୍ଥକ ସହିତ ସେଠି ଯୋଗଦାନ। ଘରକୁ ଯଦି ଅତିଥି ଆସିବ ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ କରିଛୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ଶୃଙ୍ଖଳିତ କର୍ମୀ। ଆଜି ଆମର ଯେତେ ଜଣ ବି ଆମର ଏକ୍ଜିକ୍ୟୁଟିଭ ବଡି ବସିଥିଲେ ସମସ୍ତେ ନିଷ୍ପତ୍ତି ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ଅଛନ୍ତି ସେ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ଏକମତ ଏବଂ ଦଳର ସଭାପତି, ଝାରସୁଗୁଡ଼ା ଜିଲ୍ଲାର ସଭାପତି ଯାହା କହିବେ ଆମେ ତାଙ୍କ ସାଙ୍ଗରେ ରହିକି ଲଢ଼େଇ ଲଢ଼ିବୁ। ତ ଏଇଟା ହେଉଛି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ବହୁତ ବଡ଼ ଗୋଟେ।